ଏବେ ଏବେ ଆସିଲା ସବୁଠୁ ବଡ଼ ଖବର। ଆମର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଛି ସବୁଠୁ ଖାସ୍ ଖବର। ତ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କର ସମସ୍ତ ଦାବି ପୂରଣ କରିବେ। ତ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ 10 ଦଫା ଦାବି ନେଇ ବିଧାନସଭା ଘେରିଛନ୍ତି ଅଙ୍ଗନବାଡ଼ି କର୍ମୀ। ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ରାଲି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସରକାରଙ୍କୁ ଚେତାଇ ଦେଇଛନ୍ତି ଯେ ପ୍ରତିଶ୍ରୁତି ପୂରଣ ନହେଲେ ଅସୁବିଧା ପାଇଁ ସରକାର ଦାୟୀ ରହିବେ। ହକ୍ ପାଇଁ ବିଧାନସଭା ଆଗରେ ଅଙ୍ଗନବାଡ଼ି କର୍ମୀଙ୍କର ଗର୍ଜନ। ବିଧାନସଭା ଅଧିବେଶନରେ ପ୍ରଥମ ଦିନରେ ରାଜ୍ୟରୁ ଓହ୍ଲାଇ ଆସିଛନ୍ତି ରାଜଧାନୀ ରାଜରାସ୍ତାକୁ। ସରକାରଙ୍କ ଆଗରେ ଦାବି ଦୋହରାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଅଙ୍ଗନବାଡ଼ି କର୍ମୀ ସରକାରଙ୍କୁ ସଫା ସଫା ଚେତାଇ ଦେଇଛନ୍ତି ଯେ ଦାବି ପୂରଣ ଦିଗରେ ଏଥର ଉଚିତ ପଦକ୍ଷେପ ନ ନେଲେ ଆଗକୁ ଯାହା ଅସୁବିଧା ହେବ ସେଥିପାଇଁ ସରକାର ଦାୟୀ ରହିବେ। ତେବେ ସରକାରଙ୍କ ଆଗରେ ଦାବି ଦୋହରାଇଛନ୍ତି ଅଙ୍ଗନବାଡ଼ି କର୍ମୀ, ଯାହାକି ତୁରନ୍ତ ସରକାରୀ ମାନ୍ୟତା ସହ ମଜୁରୀ ପ୍ରଦାନ, ମାନ୍ୟତା ମିଳିବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 18,000 ଟଙ୍କା ଏବଂ ସହାୟିକାଙ୍କୁ 9,000 ଟଙ୍କା ବେତନ ଦାବି ହେଉଛି। ତ ସେହିପରି ସୁପରଭାଇଜର ପଦବୀ ପାଇଁ ସମୟସୀମା ଉଚ୍ଛେଦ ଓ ପ୍ରତିବର୍ଷ ପଦନୀତି, ସମସ୍ତ କର୍ମୀ ଓ ସହାୟିକାଙ୍କୁ ଗ୍ରାଚୁଇଟି ପ୍ରଦାନ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କରିବା ଏବଂ ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପାଇଁ ଦାବି ହେଉଛି। ତ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଜିଲ୍ଲା ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନିଷ୍ପତ୍ତି ଅନୁସାରେ ଆସନ୍ତା ନଭେମ୍ବର ମାସରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ, ଯାହାକି ସରକାରଙ୍କ ନିକଟରେ ନିଜ ଦାବି ଉପସ୍ଥାପନ କରିବେ। ଅଙ୍ଗନବାଡ଼ି କର୍ମୀ ପୁଣି ଥରେ ଭୁବନେଶ୍ୱର ଯାଇ ପିଏମ୍ଜି ଛକରେ ଏକତ୍ରିତ ହେବେ। ଏହି ପରିପ୍ରେକ୍ଷୀରେ ଅଙ୍ଗନବାଡ଼ି କର୍ମୀ ସହାୟିକା ସାମୂହିକ ଛୁଟିରେ ରହିବେ ବୋଲି ଆବେଦନ ପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଏହାର ଏକକିକା ନକଲ କୋରାପୁଟ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ପଠାଯାଇଛି। ପାଇଥିବା ଆବେଦନ ପତ୍ରକୁ ସେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ନିକଟକୁ ପଠାଇଦେବେ ବୋଲି ସିଡିପିଓ ପଟ୍ଟନାୟକ କହିଛନ୍ତି। 10 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କର ଆନ୍ଦୋଳନ, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବି। ଖାଲି ସେତିକି ନୁହେଁ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଗ୍ରାଚୁଇଟି ଦାବି, ଗ୍ରୀଷ୍ମ ଛୁଟି ପ୍ରଦାନ କରିବାକୁ ଦାବି କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ଦାବି ପୂରଣ ହେବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଦାବି ପୂରଣ କରିବେ ବୋଲି ଆଶା କରାଯାଉଛି।